ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଆଜି ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲ ପରିସରରେ ବିଜେଡି ପକ୍ଷରୁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳ ଏବଂ ଯୁବ ଓ ଛାତ୍ର ଜନତା ଦଳର ସଦସ୍ୟମାନଙ୍କ ପକ୍ଷରୁ ଚିକିତ୍ସାଳୟର ପରିସର ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଧାୟକ ମନ୍ତ୍ରୀ ଅଶୋକ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ମାନ୍ୟବର ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ପ୍ରତ୍ୟେକ ଯୁବକ ଏବଂ ଛାତ୍ରମାନେ ସେବାବ୍ରତୀ ହୋଇ ଏହି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରିବାକୁ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସଦସ୍ୟମାନଙ୍କ ପକ୍ଷରୁ ଆହ୍ୱାନ ଦିଆଯିବା ସହିତ ଏହି ସେବା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ।
2ରୁ ମାସେ ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଚାଲେ। ଆମେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ସମସ୍ୟାର ସମାଧାନ କରିଥାଉ। କିନ୍ତୁ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖିକି ଆମର ସାମାଜିକ ସେବା କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ସେହି ଅନୁସାରେ ବିଜୁ ଯୁବ ଜନତା ଦଳ ସମଗ୍ର ଓଡ଼ିଶାରେ ରକ୍ତଦାନଠୁ ଆରମ୍ଭ କରିକି ଆମର ଯେତେ ହସ୍ପିଟାଲ ଅଛି, ସବୁ ହସ୍ପିଟାଲ ଗୁଡ଼ିକର କ୍ଲିନିଂ ଦାୟିତ୍ୱ ଏବଂ ଯେଉଁଗୁଡ଼ାକ ଅତି ଜନଗହଳିପୂର୍ଣ୍ଣ ସ୍ଥାନ ସେଗୁଡ଼ାକ କିଭଳି ଭାବରେ ସଫା ରହିପାରିବ, ସେଇ ସଫେଇ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ରକ୍ତଦାନ ସହିତ ଶ୍ରମଦାନ ସହିତ ଏହି ସଫେଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମୁଁ କହିବି ଯେ ବିଜୁ ଯୁବ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ଏଇ ଯେଉଁ କାମ ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କ ସେବା କରିବା ଏ ଗୋଟେ ଅନନ୍ୟ ଜିନିଷ, ଯେଉଁଟାକି ରାଜନୀତିଠୁ ଭିନ୍ନରେ ରହିକି ଆମର ସାମାଜିକ ପ୍ରତିବଦ୍ଧତା ବିଜୁ ଜନତା ଦଳର ପ୍ରତିପାଦିତ କରିବାକୁ ଯାଇକି ବିଜୁ ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ମିଶିକି ସମଗ୍ର ଓଡ଼ିଶାରେ ଏ କାମକୁ ବଜାୟ ରଖିବ।
ବିଶେଷ କରି ବିଜୁ ଜନତା ଦଳ ସବୁ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଚାଲେ, କୋଭିଡ଼ ପାଇଁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ସବୁ ଜାଗାରେ ଶ୍ରମଦାନ କରିବା, ସମାଜସେବା କରିବା ଏବଂ ରକ୍ତଦାନ କାର୍ଯ୍ୟକ୍ରମ କରିବା। ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ ସେ କାର୍ଯ୍ୟକ୍ରମ ଆଜି ସଫେଇ କାର୍ଯ୍ୟକ୍ରମ କ୍ୟାପିଟାଲ ହସ୍ପିଟାଲରେ କରୁଛି ଏବଂ ଏ ମାସ ଧରି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଯୁବ ଜନତା ଦଳ ତରଫରୁ ଅନୁଷ୍ଠିତ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏ ଓଡ଼ିଶାକୁ ନିଜ ପରିବାର ବୋଲି ଭାବନ୍ତି, ସେଇ ତାଙ୍କରି ଆହ୍ୱାନ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ସଦାବେଳେ ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା, ରାଲି ଇତ୍ୟାଦି ହୁଏ। ଏ ବର୍ଷ କରୋନା ପରିସ୍ଥିତି ରଖିକିରି ମୁଖ୍ୟମନ୍ତ୍ରୀ ମାସବ୍ୟାପୀ ଏ କାର୍ଯ୍ୟକ୍ରମ କରିବା ପାଇଁ ସଫେଇ କାର୍ଯ୍ୟକ୍ରମ, ସ୍କୁଲ, କଲେଜ, ହସ୍ପିଟାଲ, ରକ୍ତଦାନ, ବୃକ୍ଷରୋପଣ ଏସବୁ କରିଛନ୍ତି। ତା'ର ଅଂଶସ୍ୱରୂପ ଆଜି ବିଜୁ ଯୁବ ଜନତା ଦଳ ରାଜ୍ୟ ଶାଖା ପକ୍ଷରୁ ଆଉ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମଟି କରିଛନ୍ତି। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନକୁ ସଫଳ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।